କେହି ଦେଖୁ ବା ନ ଦେଖୁ, ମହ୍ଲାର ମେଘରେ କଳା ମେଘ ଦେଖି ମୟୂର ନାଚିବ। କେହି ଦେଖୁ ବା ନ ଦେଖୁ, କଳା ମେଘ ଦେଖି ମୟୂର ନାଚିବ। କେହି ଜାଣୁ ବା ନ ଜାଣୁ, ପଦ୍ମର ପବିତ୍ର ପ୍ରେମରେ ପଡ଼ି ଭ୍ରମରଟା ଗୁଣୁଗୁଣୁ ହେବ। ଆଡ଼ଭର୍ଟାଇଜମେଣ୍ଟ କରେ ନା। କେହି ଜାଣୁ ବା ନ ଜାଣୁ, ପଦ୍ମର ପବିତ୍ର ପ୍ରେମରେ ପଡ଼ି ଭ୍ରମରଟା ଗୁଣୁଗୁଣୁ ହେବ। କେହି ଶୁଣୁ ବା ନ ଶୁଣୁ, ଫଗୁଣରେ ବକୁଳ ବନରେ କୋକିଳ କୁହୁ କୁହୁ କହିବ, ଯେଉଁଠି ଢାଳିଲେ ବି ଜଳ ସାଗରକୁ ଯିବ, ଯେଉଁଠି ଢାଳିଲେ ବି ଜଳ ସାଗରକୁ ଯିବ, ଯେଉଁଠି ଜଳିଲେ ବି ଅଗ୍ନି ଉର୍ଦ୍ଧ୍ୱମୁଖୀ ହେବ। ରାସ କାନନେ ନିତ୍ୟ ବୃନ୍ଦାବନେ ଦିନେ ଭେଟାଭେଟି ହେବ। କହିବାର ଉଦ୍ଦେଶ୍ୟ, ଯେଉଁଠି ଜଳିଲେ ବି ଅଗ୍ନି ଉର୍ଦ୍ଧ୍ୱମୁଖୀ ହେବ। ଛୋଟବେଳେ ନିକିରିରେ ଦେଖିଥିଲୁ ସାର୍ଙ୍କୁ ଦେଖିଲେ, ସେତେବେଳେ ସାଇକେଲ ଥିଲା, ସାର୍ ସାଇକେଲରୁ ଆମେ ଓହ୍ଲେଇ ପଡ଼ୁଥିଲୁ। ସାର୍ ମଧ୍ୟ ଗୋଟେ ଛୋଟ ସ୍କୁଲରେ ଥିଲେ। ସାର୍ ଆମ ନିକିରିରୁ ଆସି ରାଜଧାନୀରେ ତାଙ୍କର କାୟା ବିସ୍ତାର କଲେ। କ'ଣ କରୁଛନ୍ତି ସେଟା ଆପଣମାନେ ଜାଣିଛନ୍ତି। ଏବଂ ଶେଷରେ ନିକିରିର ଗୋଟେ ଛୋଟ ସ୍କୁଲ, ନିକିରି ନୁହେଁ ଗମୁ ସାର୍ ଗମୁରେ ଗୋଟେ ଛୋଟ ସ୍କୁଲ ତିଆରି କଲେ। ପିଲାମାନଙ୍କୁ କହିଲେ ମୁଠି ଚାଉଳ ଆଣ, ମୁଠି ଚାଉଳ ଆଣ, ସ୍କୁଲଟି ତିଆରି ହେବ। ସାର୍ କହନ୍ତି। ଏବଂ ମୋର ଗୋଟେ ଛୋଟ ସ୍କୁଟରଟି ଥିଲା, ସାର୍ ଯେଉଁ ଡାକରେ ଯିବା, ଦ୍ୱାରିକାନାଥ ଥିଲେ ଆମର ଜଣେ ଭଲ ସରପଞ୍ଚ, ତାଙ୍କ ସହିତ ପ୍ରାୟ ବହୁ ଜାଗାକୁ ଯାଇଛୁ। ମୁଠି ଚାଉଳ ଆଣି ସ୍କୁଲଟିଏ କରିଥିଲେ। ଆଚ୍ଛା ଦେଖନ୍ତୁ, ସମୟର କି ବିଚିତ୍ର ଗତି, ସମୟର କି ସଂଯୋଗ, ଯିଏକି ଶେଷରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଯୁଗ୍ମ ନିର୍ଦ୍ଦେଶକ ପଦରୁ ସେ ଅବସର ନେଲେ। ତାଙ୍କୁ ମୁଁ ଶ୍ରଦ୍ଧା ନିବେଦନ ରଖିବି।
ସମସ୍ତଙ୍କୁ ସହୃଦୟ ପ୍ରଣାମ। ଏହି ଭବ୍ୟ ପରିବେଶରେ ପୁସ୍ତକ ଅର୍ପଣର ଯେଉଁ ମାହୋଲ ସୃଷ୍ଟି କରାଯାଇଛି, ସେଥିରେ ମଞ୍ଚାସୀନ ସଭାପତି ମହୋଦୟ, ମୁଖ୍ୟ ଅତିଥି ମହୋଦୟ, ଅନ୍ୟାନ୍ୟ ମଞ୍ଚାସୀନ ଅତିଥିଗଣ ଏବଂ ସମ୍ମୁଖରେ ଫଟୋ ଉତ୍ତୋଳନ କରୁଥିବା ମିଡ଼ିଆ ଭାଇମାନେ ଏବଂ ସମବେତ ଦର୍ଶକ ଦର୍ଶିକା ମଣ୍ଡଳୀ, ମୁଁ ଆପଣମାନଙ୍କୁ ଦେଖିଲା ପରେ, ସଂସ୍କୃତମୟ ହାବଭାବ ଭିତରେ ଯେଉଁ ଭାଷଣ ଶୁଣିଲା ପରେ ମୁଁ ବାଟବଣା ହେଇଯାଉଛି, କ'ଣ କହିବି କ'ଣ ନ କହିପାରିବି। ବାସ୍ତବରେ ଆମ ଏଇ ସାଂସ୍କୃତିକ ମହଲରେ ଆମେ ବଢ଼ିନାହୁଁ, କିନ୍ତୁ କିଛି କିଛି ସେଇ ପ୍ରତି କିଛି ଅନୁରାଗ ରହିଛି। ସେଇଥିପାଇଁ ମୁଁ ସାହସ ବାନ୍ଧୁଛି କିଛି କହିବା ପାଇଁ। ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ସର୍ବାଗ୍ରେ ପୂଜା କରି ଭକ୍ତି ନିବେଦନ କରି କାର୍ଯ୍ୟକ୍ରମ ଆରମ୍ଭ କରିଛୁ। କାହିଁକି ନାଇଁ, ଜଗନ୍ନାଥ ହେଉଛନ୍ତି ଓଡ଼ିଶାବାସୀଙ୍କର ହୃଦୟର ଦେବତା ଏବଂ ଅସ୍ମିତା। ଆଜି ଯେଉଁ ଅସ୍ମିତା, ଖାଲି ସିଏ ଏକା ନୁହଁ, ତାଙ୍କର ସଂସ୍କୃତି ମଧ୍ୟ ସାରା ବିଶ୍ୱ ପାଇଁ ଗୋଟେ ଆମର ଅସ୍ମିତା। ପ୍ରଶ୍ନ ଉଠୁଛି, ସେ ଜଗନ୍ନାଥ ସଂସ୍କୃତି ସୃଷ୍ଟି ପୂର୍ବରୁ କ'ଣ ସଂସ୍କୃତି ନଥିଲା? ଆପଣ ଜାଣିଥିବେ, ଭାରତ ଭୂମି ଏକ ମଲ୍ଟିଲିଙ୍ଗୁଆଲ କଣ୍ଟ୍ରି, ବହୁଭାଷୀ ଦେଶ, ବହୁ ସାଂସ୍କୃତିକ ଧର୍ମୀ ଦେଶ, ବହୁ ଚିନ୍ତା ଏବଂ ବହୁ ବିଚାରର ଦେଶ। ଏବଂ ଏସବୁ ଦେଶକୁ ନେଇ ଏସବୁ ମିଶ୍ରଣ କରି ସୃଷ୍ଟି ହେଇଛି ସଂସ୍କୃତି। ଆଶ୍ଚର୍ଯ୍ୟ ହେବେ ଶୁଣି ଯେ ସାରା ପୃଥିବୀରେ ଯେତେ ଭାଷା ଅଛି ତାକୁ ଯଦି ମିଶାଇ ଦିଆଯିବ, ସାରା ଭାରତବର୍ଷରେ ଭାଷା ସଂଖ୍ୟା ବେଶୀ ହେବ। ସରକାରୀ ଅନୁସାରେ 121 ହେଉଛି ସରକାରୀ ଅନୁମୋଦିତ ଭାଷା, କିନ୍ତୁ 19,500 ଇଏ ହେଉଛି କଥିତ ଭାଷା ବା ଡାଇଲେକ୍ଟସ୍ ଯାହା କୁହାଯାଏ, ଡାଇଲେକ୍ଟସ୍ ବା କଥିତ ଭାଷା। ଏବଂ ପ୍ରତି ଭାଷାର ସ୍ୱତନ୍ତ୍ର ସଂସ୍କୃତି ରହିଛି। କାହିଁକି ନା ଗୋଟେ ଭାଷା ଭିତରେ ଆତ୍ମଗୋପନ କରି ରହିଥାଏ ଗୋଟେ ଜାତିର ମହନୀୟ ଇତିହାସ ଓ ଆତ୍ମପରିଚୟ। ବିନା ଭାଷାରେ ସଂସ୍କୃତି ନାହିଁ, ବିନା ସାହିତ୍ୟରେ ସଂସ୍କୃତି ନାହିଁ। ଏବଂ ସଂସ୍କୃତିକୁ ଯଦି ରୁଦ୍ଧିମନ୍ତ କରିଥିବ ସେଇ ଜାତିର ଭାଷା। କାହିଁକି ଯେକୌଣସି ଜିନିଷକୁ ପରିବେଷଣ କରିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ଦରକାର ହେଉଛି ଭାଷା, ଦରକାର ହୁଏ ଲିଖନ, ଯାହାକୁ କୁହନ୍ତି ଆମେ ନେରେଟିଭ୍ସ କହୁଛୁ, ଲିଖନ ପ୍ରକ୍ରିୟା। କିନ୍ତୁ ମୁଁ ଯେଉଁ ଭାଷା କଥା କହୁଛି, ଯେ ଯଦି ଏତେ ଭାଷା ରହିଛି, ତାହେଲେ ଆମ ଦେଶକୁ ଯଦି ମିଶାଇ ଦେବା, କେତେ ସଂସ୍କୃତି ରହିଥିବ।
ଜିଓଗ୍ରାଫିକାଲ ଖଣ୍ଡରେ ବା ଭୌଗୋଳିକ ଖଣ୍ଡରେ ବିଭିନ୍ନ ସମ୍ପ୍ରଦାୟରେ ବିଭିନ୍ନ ପାର୍ବତ୍ୟାଞ୍ଚଳ ବାସ କରୁଥିବା ଲୋକମାନଙ୍କ ପାଖରେ ପ୍ରତ୍ୟେକଙ୍କର ଯେଉଁ ସଂସ୍କୃତି ରହିଛି, ସେ ସଂସ୍କୃତିରେ ବହୁ ଜିନିଷ ରହିଛି ଯାହାକୁ ଆମେ ଉପାଦେୟ ତଥ୍ୟ ରହିଛି, ଯାହା ଲୋକଲୋଚନକୁ ଆସିପାରୁନାହିଁ ବା ଆସିପାରୁନଥିଲା। ତାର କାରଣ ହେଉଛି ସେଇ ଭାଷା ତାହାକୁ କୁହାଯାଏ ପ୍ରାକୃତ ଭାଷା। ଆମେ ସେଇ ଭାଷା ସହିତ ଆମେ ପରିଚୟ ନୁହଁ। ଯଦି ଭାଷା ବିଷୟକୁ ଯିବା ଯେ ସାରା ପୃଥିବୀରେ ସବୁଠୁ ଓଲ୍ଡେଷ୍ଟ ଲାଙ୍ଗୁଏଜ୍, ସବୁଠୁ ପୁରୁଣା ଭାଷା ହେଉଛି ତିନୋଟି ଥିଲା, ସୁମେରୀୟ, ଆକାଡ଼ିଆନ୍ ଏବଂ ଇଜିପ୍ସିଆନ୍। ଏସବୁ ଭାଷା ଅବଲୁପ୍ତ ବର୍ତ୍ତମାନ। ଭାରତବର୍ଷରେ ମଧ୍ୟ ସେଇଭଳିଆ ଦେଖିବା ଯେ ପ୍ରାଚୀନତମ ଭାଷା ବୋଧେ ସଂସ୍କୃତ। ଆପଣ ସବୁ ଜାଣିଥିବେ ସଂସ୍କୃତ ଯେତେ ପ୍ରାଚୀନ ଗ୍ରନ୍ଥ ଯେଉଁଥିରେ ଜ୍ଞାନ ଭଣ୍ଡାର ରହିଛି, ଯେଉଁଥିରେ ତଥ୍ୟ ତତ୍ତ୍ୱ ରହିଛି, ଯେଉଁଥିରେ ବିଜ୍ଞାନ ଭିତ୍ତିକ ସାମାଜିକ ଭିତ୍ତିକ ସବୁ ଜ୍ଞାନ ପରିବେଷଣ ରହିଛି, ସେସବୁ ଲିପିବଦ୍ଧ ହେଇଥିଲା ସଂସ୍କୃତ ଭାଷାରେ, ଯାହାକୁ ଆମେ କହୁଛ କାବ୍ୟ, ମହାଭାରତ, ରାମାୟଣ ବା ଯାହା ଯାହା ଆପଣ କହୁଛନ୍ତି ସେସବୁ ହେଉଛି ସଂସ୍କୃତ ବିଷୟରେ। କିନ୍ତୁ ସେଇ ସଂସ୍କୃତ ପାଖରେ ଆମେ ଅପହଞ୍ଚ। ଏ ସଂସ୍କୃତ ମଧ୍ୟ ଭାରତରେ ବର୍ତ୍ତମାନ ଡେଡ୍ ଲାଙ୍ଗୁଏଜ୍ ରୂପେ ଗଣାଗଲାଣି, ମୃତ ଭାଷା ବିଷୟରେ ଗଣନା କରାହେଉଛି। 7000 ଖ୍ରୀଷ୍ଟପୂର୍ବ 7000 ବର୍ଷ ପୂର୍ବରୁ ଏହି ଭାଷାର ଉତ୍ଥାନ ହୋଇଥିଲା। ସେତେବେଳକୁ କୁହାହେଉଥିଲା ବେଦିକ ସାଂସ୍କ୍ରିଟ, ଯାହା କେବଳ କଥିତ ରୂପରେ ଥିଲା। ଭଗବାନ ପାଣିନି 5000 ଖ୍ରୀଷ୍ଟାବ୍ଦ ପୂର୍ବରୁ ସିଏ ଆସି ସଂସ୍କୃତର ସଂରଚନା କଲେ, ପୁନର୍ବିନ୍ୟାସ କଲେ, ଯାହାକୁ ଆମେ କହୁଛେ ଆଧୁନିକ ସଂସ୍କୃତ ବା କ୍ଲାସିକାଲ ସାଂସ୍କ୍ରିଟ। କ୍ଲାସିକାଲ ଯାହାକୁ ଆମେ ଦେଖୁଛୁ, ଯେଉଁଥିରେ ଲିପିବଦ୍ଧ ହେଉଛି, ବହିପତ୍ର ଲେଖାଯାଉଛି। ସେହି ସମୟରେ ମଧ୍ୟ ଥିଲା ପ୍ରାକୃତିକ ଭାଷାର ପ୍ରାଚୁର୍ଯ୍ୟ ଥିଲା। ଆପଣଙ୍କର ପାଲି ଭାଷା, ଯେଉଁଟାକି ବୌଦ୍ଧ ଧର୍ମର ବିଶିଷ୍ଟ ଭାଷା ଥିଲା, ଆପଣଙ୍କର ଦେବନାଗରୀ ଥିଲା, ସଂସ୍କୃତ ଅକ୍ଷର ହିନ୍ଦୀର ଭାଷା ବା ଆପଣଙ୍କର ପ୍ରାକୃତ ଭାଷା ଯାହାକୁ କହୁଛନ୍ତି ଆମେ, ଯାହା ଯେଉଁ ଭାଷାରେ ଯିଏ କଥା ହେଉଥିଲା। ଯେତେବେଳେ ଅନୁବାଦ ସାହିତ୍ୟ ନଥିଲା ଏତେ ବିଶାଳ। ହଁ, ମୁଁ ଆଉ ଗୋଟେ କହିବାକୁ ଚାହୁଁଛି ଯେ ଏଇ ଯେଉଁ ସଂସ୍କୃତି, ଯେଉଁ ଖଣ୍ଡ ଖଣ୍ଡ ସଂସ୍କୃତି, ତାକୁ ଯଦି ମିଶାଇ ଦିଆଯିବ, ସବୁ ସଂସ୍କୃତିର ଚେତନା, ସବୁ ସଂସ୍କୃତିର ବିଚାର, ସବୁ ସଂସ୍କୃତିର ଧର୍ମ, ସବୁ ସଂସ୍କୃତିର ମାନବୀୟ ଆଚରଣ, ତାକୁ ଯଦି ମିଶାଇ ଦିଆଯିବ, ସେଇଟା ହେଉଛି ମହା ସଂସ୍କୃତି। ସେଇ ମହାସଂସ୍କୃତି ରହିଛି କେଉଁଠି? ପ୍ରଭୁ ଜଗନ୍ନାଥଙ୍କ ପାଖରେ, ଯାହାକୁ ଆମେ କହୁଛୁ ଜଗନ୍ନାଥ ସଂସ୍କୃତି। ଓଡ଼ିଆର ସେଇଟା ହେଉଛି ଜଗନ୍ନାଥ ସଂସ୍କୃତି, ଯେଉଁ ଓଡ଼ିଶାର ପ୍ରକୃତରେ ବାସ୍ତବ ଅସ୍ମିତା, ଗର୍ବ କରିବାର ଅସ୍ମିତା। ଏଇ ସଂସ୍କୃତିରେ ମୂଳ ଗଣ୍ଡି କିଏ? ମୂଳ ଗଣ୍ଡି ହେଉଛି ସେଇ ଅନ୍ଧକବି ଭୀମ ଭୋଇଙ୍କର ଲେଖା ଜଗତ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏବଂ ସାରା ବିଶ୍ୱ ବସୁଧୈବ କୁଟୁମ୍ବକମ୍, ସିଏ ହେଉଛି କେବଳ ଓଡ଼ିଶାର ଆଦର୍ଶ, ଓଡ଼ିଶାର ଭାଷା, ଓଡ଼ିଶାର ସଂସ୍କୃତି, ସେ ଆଉ ଅନ୍ୟ କେଉଁଥିରେ ନାହିଁ। କିନ୍ତୁ ଦୁଃଖର କଥା, ସେଇ ସଂସ୍କୃତ ସହିତ ଆମେ ପରିଚିତ ନୁହଁ। ବର୍ତ୍ତମାନ ଯଦି ଆକୁମାରୀ ହିମାଳୟ ପର୍ଯ୍ୟନ୍ତ ସାରା ଦେଶରେ ବିଚାର କରାଯାଏ, 5% ଲୋକ ମଧ୍ୟ ସଂସ୍କୃତ କହୁନାହାନ୍ତି। 5% ଲୋକ ସଂସ୍କୃତ କହୁନାହାନ୍ତି। ପାଲାକାର କେତେକ ଶ୍ଲୋକ ମାଧ୍ୟମରେ, ଛନ୍ଦ ମାଧ୍ୟମରେ, ସାଂସ୍କୃତିକ ଛନ୍ଦ ମାଧ୍ୟମରେ ପାଲାରେ ପରିବେଷଣ କରୁଛନ୍ତି। ପୂଜା କଲାବେଳେ ବ୍ରାହ୍ମଣ ସିଏ କିଛି ମନ୍ତ୍ର ଦ୍ୱାରା ଇଏ କରୁଛି। ଆଉ କେଉଁ କେଉଁ ସ୍ଥାନରେ ସାଂସ୍କ୍ରିଟ ଟୁଲ୍ ମାନଙ୍କରେ ସଂସ୍କୃତ ବଞ୍ଚେଇ ରଖାଯାଇଛି, କିନ୍ତୁ ସେଇଟା ସବୁଠୁ ଉପାଦେୟ ଭାଷା, ସେଇ କଥାକୁ ଆମେ ଭୁଲି ଯାଇଛୁ। ଯେହେତୁ ଭୁଲି ଯାଇଛୁ, ତେଣୁ ସେଇ ଆମର ଏତେ ବିଶାଳ ସଂସ୍କୃତି କେଉଁ କେଉଁ ବିଚାର ରହିଛି, ସେ ଆମ ପାଖକୁ ପହଞ୍ଚି ପାରୁନାହିଁ। ଏବେ ବି ଆମମାନଙ୍କ ପାଇଁ ସଂସ୍କୃତ ଏକ ବିଦେଶୀ ଭାଷା, ଅପହଞ୍ଚ ଇଲାକା ରହିଛି। ତେଣୁ ସେଇ ଦୃଷ୍ଟିରୁ ବିଚାର କରାଗଲେ ଶ୍ରୀଯୁକ୍ତ ଲକ୍ଷ୍ମୀଧର ରାଉତଙ୍କର ଏଇ ଯେଉଁ ଅନୁବାଦ, ସଂସ୍କୃତ ଅନୁବାଦ କରିଛନ୍ତି ଯେ ଆନନ୍ଦ ରାମାୟଣକୁ ଅଧ୍ୟାତ୍ମ ରାମାୟଣ ଓଡ଼ିଆ ପଦ୍ୟାନୁବାଦ କରିଛନ୍ତି, ଇଏ ଗୋଟେ ଅତି ମହତ୍ କାର୍ଯ୍ୟ। ଏଇ କାମ, ଏଇ ଅନୁବାଦ ସାହିତ୍ୟର ନଥିଲା, ଆମ ସମୟ ନଥିଲା ବୋଲି ଆମେ ବହୁତ ସାରା ପୃଥିବୀ କଥା, ସାରା ଆମ ଦେଶର ବିଭିନ୍ନ ସଂସ୍କୃତି କଥା କିଛି ଜାଣିପାରୁନଥିଲୁ। ଇଏ ଗୋଟେ ପ୍ରଚେଷ୍ଟା, କ୍ଷୁଦ୍ର କ୍ଷୁଦ୍ର ପ୍ରଚେଷ୍ଟା ହେଲେ ମଧ୍ୟ ଏକ ମହାନ ଉଦ୍ଦେଶ୍ୟ ସାଧିତ କରିବ। କାରଣ ଆପଣ ଜାଣିଛନ୍ତି, ପ୍ରାୟ ସବୁ ଭାଷାରେ ରାମାୟଣ ଅନୁମୋଦିତ ହେଇଛି।
ବେଙ୍ଗଲକୁ ଯିବେ, ବେଙ୍ଗଲରେ ଆପଣ କୃତ୍ତିବାସ ଓଝା, ତାଙ୍କ ରାମାୟଣ ତାଙ୍କ ଲୋକଙ୍କ ପାଇଁ ସେ ରହିଛି। ଆପଣ ଯିବେ ତାମିଲନାଡ଼ୁକୁ ଯିବେ, କମ୍ବ ରାମାୟଣ ସେ ତାମିଲ ଭାଷାରେ ଲେଖାଯାଇଛି। ଆପଣ ଯିବେ ତୁଳସୀ ଦାସ, ସନ୍ଥ ତୁଳସୀ ଦାସଙ୍କ ପାଖକୁ ଯିବେ, ତାଙ୍କର ଯେଉଁ ରାମାୟଣ ଯାହା କହୁଛନ୍ତି ରାମଚନ୍ଦ୍ର ମାନସ, ସେ ହେଉଛି ଅବଧି ଭାଷାରେ ଲେଖା ହେଇଥିଲା। ଅଯୋଧ୍ୟାରେ ପ୍ରଚଳିତ ହେଉଥିବା ଯେଉଁ ଭାଷା ଅବଧି ଭାଷା, ଏସବୁ ପ୍ରାକୃତ ଭାଷା। ତେଣୁ ଆମର ସେଇ ଦୃଷ୍ଟିରୁ ଆମେ ସେଇ ସଂସ୍କୃତ ଲବ୍ଧ ଜ୍ଞାନ, ପ୍ରାଚୀନ ସଂସ୍କୃତ ଲବ୍ଧ ଜ୍ଞାନ ଯାହା ଆମର କାବ୍ୟ କବିତାମାନଙ୍କରେ ରହିଛି, ଅନୁବାଦ ସାହିତ୍ୟ ଅଭାବ ଥିବାରୁ ଆମେ ଜାଣିପାରୁନଥିଲୁ। ଏବେ ମୁଁ କିଛି ପରିମାଣରେ ଆମେ ଆଶ୍ୱସ୍ତ ହେବୁ ଯେ ଏଇ ଧାରା ଯଦି ଲାଗି ରୁହେ, ତାହେଲେ ଯେଉଁ ଆମ ସମସ୍ତ ଏକ ସାଂସ୍କୃତିକ ମିଳନ ଘଟିବ, ଆମେ ପରସ୍ପର ସବୁ ସଂସ୍କୃତି ବିଷୟରେ ଜାଣିବା ଏବଂ ଆମର ଜ୍ଞାନ ପରିସର ମଧ୍ୟ ବୃଦ୍ଧି କରିପାରିବା। ଆଉ ଗୋଟିଏ କଥା କହିବାକୁ ଚାହେଁ ଯେ ଏ ଯେଉଁ ଲକ୍ଷ୍ମୀଧର ରାଉତ କଥା କହୁଛନ୍ତି, ତାଙ୍କର ଯେଉଁ ଦୀର୍ଘ ଯାତ୍ରା ଯାହା କହୁଥିଲେ, କୃଷକ ଜୀବନରୁ ଆରମ୍ଭ କରି ବାୟକ, ବାୟକରୁ ଗାୟକ, ଗାୟକରୁ ଗାୟକ ସମ୍ରାଟ, ତାପରେ ରାଷ୍ଟ୍ରପତି ସ୍ୱୀକୃତ ପ୍ରାପ୍ତ ଗାୟକ, ତାପରେ ସାରସ୍ୱତ ସମ୍ଭାରର ଜଣେ ପ୍ରତିଷ୍ଠିତ କବି ହେବାକୁ ହେଉଛନ୍ତି। ଏଇ ଯେଉଁ ଦୀର୍ଘ ଯାତ୍ରା, ଶୂନ୍ୟରୁ 100, ଅନ୍ଧାରରୁ ଆଲୋକକୁ, ଏ ତ ସହଜ ନଥିଲା, ଏତେ ସରଳ ନଥିଲା। କାହିଁକି? ଯେକୌଣସି ନବସୃଜନ ବା ସୃଜନଶୀଳତା ପାଇଁ ଆବଶ୍ୟକ ହୋଇଥାଏ ସାମାଜିକ ଗ୍ରହଣୀୟତା, ଆବଶ୍ୟକ ହୋଇଥାଏ ଭିତ୍ତିଭୂମି, ଆବଶ୍ୟକ ହୋଇଥାଏ ବୌଦ୍ଧିକ ଜ୍ଞାନ ଏବଂ ଅନୁଭବ, ଏବଂ ଆବଶ୍ୟକ ହୋଇଥାଏ ଆର୍ଥିକ ସ୍ୱଚ୍ଛଳତା। ସବୁ କ୍ଷେତ୍ରରେ ନୁହେଁ, ଏକ୍ସେପସନ୍ ଅଛନ୍ତି, କିନ୍ତୁ ତାରି ଭିତରେ ସେ ଏକ୍ସେପସନ୍ ଭିତରେ ସିଏ ନା ଥିଲା ତାଙ୍କର ବଳିଷ୍ଠ ଭିତ୍ତିଭୂମି, ନା ଥିଲା ଆର୍ଥିକ ସ୍ୱଚ୍ଛଳତା, ନା ଥିଲା ଆପଣଙ୍କର ଗୁରୁ ଆଶ୍ରିତ ବା ଗୁରୁଙ୍କର ଦିଗ୍ଦର୍ଶନ। ସେ ଜଣେ ସ୍ୱୟମ୍ଭୁ ବ୍ୟକ୍ତିତ୍ୱ ମୋ ହିସାବରେ। ତାଙ୍କ ପାଖରେ କେବଳ ଥିଲା ଗୋଟିଏ ଜିନିଷ ଯେ ସ୍ଥିର ଲକ୍ଷ୍ୟ, ଏକାଗ୍ରତା, ୟାକୁ ହିଁ ଆଧାର କରି ସେ ଆଗେ ମାଡ଼ି ଚାଲିଲେ, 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 ଆଜି ପର୍ଯ୍ୟନ୍ତ ଆସି ପହଞ୍ଚିଛନ୍ତି। ଆଜି ଆମ ଭାରତବର୍ଷରେ ଆମେ ଦେଖୁଛୁ ସାଧାରଣତଃ ଆଦର୍ଶର ଅଭାବ ହେଇଛି। କାହିଁକି ନା ଯେତେ ମୂଲ୍ୟବୋଧ ସବୁ ଆମେ ନା ଯେତେ ସବୁ ଆମେ ମାନବକୁ ସୁଖ ରଖିବା ପାଇଁ, ମାନବବାଦକୁ ସମୃଦ୍ଧ କରିବା ପାଇଁ ଯେତେ ସବୁ ବିପ୍ଳବ ସୃଷ୍ଟି ହେଇଛି, ଯଥା ଆପଣଙ୍କୁ ଜାଣିଥିବେ ଆପଣ ବ୍ୟକ୍ତି ସୁରକ୍ଷା ବିପ୍ଳବ ବା ରାଇଟ୍ ଟୁ ଲିବର୍ଟି, ସାମ୍ୟ ବା ସମାନତା ବିପ୍ଳବ ଯାହା କୁହନ୍ତି ଆମେ ରାଇଟ୍ ଟୁ ଇକ୍ୱାଲିଟି, ମାନବିକ ବିକଳତା ଅର୍ଥାତ୍ ମାନବବାଦ ପାଇଁ ରାଇଟ୍ ଟୁ ହ୍ୟୁମାନିଟି ଯାହା ଆମେ ଦେଖୁଛୁ, ଏବଂ ଶେଷରେ ହେଉଛି କ'ଣ ନା ନ୍ୟାୟ ପାଇଁ ରାଇଟ୍ ଟୁ ଜଷ୍ଟିସ୍। ଏସବୁ ମୂଲ୍ୟବୋଧ ସୃଷ୍ଟି ହେଇଥିଲା କ'ଣ ପାଇଁ ଏବଂ କେଉଁଥିରୁ ସୃଷ୍ଟି ହେଇଥିଲା? ଗୋଟିଏ ମୌଳିକ ବିପ୍ଳବରୁ। ସେଇ ବିପ୍ଳବ ହେଉଛି ଆପଣଙ୍କର ଯେ ମୋରାଲ ରିଭଲ୍ୟୁସନ୍ ବା ବୌଦ୍ଧିକ ବା ମୂଲ୍ୟବୋଧ ବିବର୍ତ୍ତନ କୁହାଯାଇପାରେ, ମୂଲ୍ୟବୋଧ ବିପ୍ଳବ କୁହାଯାଇପାରେ। ଆଜି ଯୋଡ଼ାଏ ଜିନିଷ ସଙ୍କଟ ଆମ ପାଇଁ। ଆପଣଙ୍କୁ ଯଦି ପଚରାଯିବ ବର୍ତ୍ତମାନ, ଛାତିରେ ହାତ ମାରି କହନ୍ତୁ, ଆପଣ ଏକ ସୁସ୍ଥ ଦେଶରେ ରହୁଛନ୍ତି କି? ମୋତେ ଯଦି ପଚାରିବେ, ମୁଁ କହିବି ମୁଁ ଏଇଭଳିଆ ଦେଶରେ ରହୁଛି ଯାହାର ଅତୀତ ଥିଲା ଅତି ଜଟିଳ ନା ଅତି ସମୁଜ୍ଜଳ ଥିଲା, ବର୍ତ୍ତମାନ ସଙ୍କଟମୟ, ଆଗାମୀ କାଲିରେ ଅନ୍ଧାର। ମୁଁ ଜାଣିପାରୁନି ମୁଁ ଘରକୁ ଫେରିପାରିବି କି ନାହିଁ, ଏତେ ଅନିଶ୍ଚିତ ଭିତରେ ଯାଇଛି। କାହିଁକି ନା ଯୋଡ଼ାଏ ଜିନିଷର ଅଭାବ ହେଇଛି ଆମ ପାଖରେ। ଗୋଟେ ହେଉଛି ମୂଲ୍ୟବୋଧ, ଯେଉଁ ମୁଁ କହୁଥିଲି ମୂଲ୍ୟବୋଧ ଯାହା ସବୁ ବୋଧର କର୍ତ୍ତା କୁହାଯାଇପାରିବ ବା ସିଏ ଅଭାବ ହେଇଛି, ଏବଂ ଆଦର୍ଶର ଅଭାବ। ସଂସ୍କୃତ ଯାହା କହୁଛୁ ଆମେ ସବୁ ଭାଷାର ଜନନୀ, ସେ ଆଜି ଅନ୍ତିମ ଶଯ୍ୟାରେ। ତଥାପି ଆମେ ଗର୍ବ କରି କହୁଛୁ, ଅସ୍ମିତା କରି କହୁଛୁ ଆମେ ଆଧୁନିକ ଭାରତ, ଆଧୁନିକ ଲୋକ, ଯାହାର ନିରତା ତାର ଯାହାର ଇଏ ନାହିଁ, ନିଶ୍ଚିତତା ନାହିଁ। ସେଇ ଦୃଷ୍ଟିରୁ ଯେ ସେଇ ଲକ୍ଷ୍ମୀଧରଙ୍କ କଥା କହିବାକୁ ଚାହୁଁଛି, ସେ କେବେ ଜାଣିନଥିଲେ ସେ ଏତେ ବାଟ ଯେ ଉଡ଼ିବେ ବୋଲି। ପ୍ରଜାପତି ଜୀବନ ନେଇ ଯଦି ଜଣେ ଆଶା କରିବ ଉଦ୍ୟାନ ଛାଡ଼ି ମହାକାଶକୁ ଯିବା ପାଇଁ, ଏଇଟା ସହଜ କଥା ନୁହେଁ। ପ୍ରଚେଷ୍ଟା, ବିଭୁ କୃପା ଏବଂ ଏକାଗ୍ରତା ତାଙ୍କୁ ନେଇଛି। ସେ କେବେ ଜାଣିନଥିଲେ ମୁଁ ଆଜି ଏତେ ବଡ଼। ସେଇ ଗଙ୍ଗାଧର ମେହେରଙ୍କ ପଙ୍କ୍ତିରେ କହିବି ଜାଣେ ନାହିଁ ମୁଇଁ ମୋ ଦେହରେ ଜ୍ୟୋତି ନା ଜ୍ୟୋତି ଅଛି ବୋଲି ଜାଣେ ନାହିଁ ମୁଇଁ, ଚାହିଁ ନାହିଁ କେବେ ହେଲେ ଜ୍ୟୋତିଷ୍କରେ ଗଣା ହେବା ପାଇଁ। ମୋ ଦେହରେ ଜ୍ୟୋତି ଅଛି ମୁଁ ଜାଣି, ଖଦ୍ୟୋତ କହୁଛି, ମୋ ଦେହରେ ଜ୍ୟୋତି ଅଛି ମୁଁ ଜାଣିନାହିଁ, ମୁଁ ଜ୍ୟୋତିଷ ହେବାକୁ ଚାହିଁନାହିଁ। ସିଏ କେବେ ଚାହିଁନାହାନ୍ତି, ସିଏ ବି ଜାଣିନଥିଲେ, କିନ୍ତୁ ଜଣେଇଲା କିଏ? ତାଙ୍କର ଯେଉଁ ସୁଦୀର୍ଘ ଯାତ୍ରା, ସଂଘର୍ଷମୟ ଯାତ୍ରା, ସେ ଯାତ୍ରା ସମସ୍ତେ ମଧ୍ୟ ଆପଣମାନେ ସହଯାତ୍ରୀ, ପରୋକ୍ଷ ଭାବରେ ସହଯାତ୍ରୀ। କାହିଁକି ମୁଁ କହିବାକୁ ଚାହୁଁଛି, ଯେକୌଣସି ଆପଣଙ୍କର ଯେଉଁ ଉଦ୍ଭାବନ ହେଉ, ଯେକୌଣସି ଆପଣଙ୍କର ସୃଜନଶୀଳତା ହେଉ ବା ନବସୃଜନ ହେଉ, ସେ ଯଦି ସାମାଜିକ ଆଦୃତି ନ ପାଇବ, ପଠନୀୟ ଆଦୃତି ନ ପାଇବ, ସେ ପ୍ରତିଭା ସେଇଠି ମଉଳି ଯାଇଥାଏ, ସେ ପ୍ରତିଭା ସେଇଠି ମଉଳି ଯାଇଥାଏ। ତାଙ୍କ କେସରେ ମଧ୍ୟ ସେ ହେଇଥାନ୍ତା ଯଦି ତାଙ୍କର ନାଟକ, ତାଙ୍କର ଯଦି ପରିବେଷଣ, ପାଲା ପରିବେଷଣ ଶୈଳୀ, ତାଙ୍କର ଜ୍ଞାନ ଗର୍ଜନ, ତାଙ୍କର ଲେଖା, ଏକୁ ଯଦି ଆପଣ ଗ୍ରହଣ ନ କରିଥାନ୍ତେ ବା ନ କରିବେ, ତାହେଲେ ସେ ପ୍ରତିଭା ମଧ୍ୟ ମଉଳିଯିବାର ସମ୍ଭାବନା ବହୁତ ରହିଛି। ଏଇଟା ଗତାନୁଗତିକ କଥା। ତେଣୁ ଏଇଥିପାଇଁ ଆପଣମାନଙ୍କର ବିନା ସେ କେବେ ଏତେ ଉପରକୁ ଯାଇପାରିବେ ନାହିଁ, ଏହା ଯାଇପାରିନାହାନ୍ତି। ଏଇ ବିଷୟରେ ମୁଁ ଗୋଟିଏ କଥା କହିବି, ଗୋଟିଏ ଯେ ଦକ୍ଷିଣ ଆଫ୍ରିକାର ଗୋଟେ ଜନଜାତି ସମ୍ପ୍ରଦାୟ, ତାଙ୍କ ନାଁ ହେଉଛି ଜୁଲୁ ସମ୍ପ୍ରଦାୟ। ଜୁଲୁ ସମ୍ପ୍ରଦାୟର ଗୋଟିଏ ଦାର୍ଶନିକ ତତ୍ତ୍ୱ ଅଛି, ଉବୁଣ୍ଟୁ, ଉବୁଣ୍ଟୁ ଗୁମୁଣ୍ଟୁ ଗାମଣ୍ଟୁ। ସେ ଉବୁଣ୍ଟୁର ଅର୍ଥ ହେଉଛି, ଯେହେତୁ ଆପଣମାନେ ଅଛନ୍ତି ମୁଁ ଅଛି, ଆପଣ ନଥିଲେ ମୁଁ ରହିବି ନାହିଁ। As you are there, so I am there. If you are not there, I am not there. ତାର ଅର୍ଥ ହେଉଛି, ଉବୁଣ୍ଟୁ ଗୁମୁଣ୍ଟୁ ତାର ଅର୍ଥ ହେଉଛି, ମୋ ବିଷୟରେ ଯଦି ପ୍ରଶ୍ନ ପଚାରିବ ତୁ କିଏ, ତମେ କିଏ, ତାହେଲେ ଯଦି ପ୍ରଶ୍ନ ପଚରାଯାଉଛି ମୋ ବିଷୟରେ, ତାହେଲେ ସେ ଜାଣିବାକୁ ଚାହୁଁଛି ମୋର ବ୍ୟକ୍ତିତ୍ୱ, ମୋର ଅସ୍ମିତା ଜନସମାଜ ସହିତ, ସୋସାଇଟି ସହିତ, ଦେଶ ସହିତ, ଜନଗଣଙ୍କ ସହିତ କେତେ ସମ୍ବନ୍ଧିତ ହୋଇ ରହିଛି, କେତେ ସଂଯୁକ୍ତ ହୋଇ ରହିଛି। ଏଇଟା ମାପ ପ୍ରଶ୍ନ, ଯେକୌଣସି ପ୍ରଶ୍ନର ଉତ୍ତର ହେଉଛି ସେଇଆ, ମୁଁ କେତେ ପରିମାଣରେ ମୋ ଚାରିପାଖରେ ଥିବା ଲୋକଙ୍କ ସହିତ ସଂଯୁକ୍ତ ରହିଛି। ତେଣୁ ସେ କହୁଛନ୍ତି, if I am there, if you are there, I am there, if not you are there, I am not here. ତେଣୁ ଏଇ ଯେଉଁ ତତ୍ତ୍ୱ, ସେମାନେ ସିଏ ଗୋଟେ ଜନଜାତିର ତତ୍ତ୍ୱ ହୋଇପାରେ। ସିଏ ତାଙ୍କର ଏଇ ତତ୍ତ୍ୱ ଅନୁସାରେ ଯେ ଆମେ କେହି ନିଜର ଅସ୍ମିତାକୁ ନିଜ ଆଧାରରେ, ନିଜ ଭାବନା ଆଧାରରେ ଆମେ ପ୍ରତିଷ୍ଠିତ କରିପାରିବୁ ନାହିଁ। ମୋ ଚାରିପାଖରେ ଥିବା ଲୋକମାନଙ୍କର ଭାବନା ଆଧାର ପ୍ରତିଷ୍ଠିତ କରେ ଏବଂ ମୋର ବ୍ୟକ୍ତିତ୍ୱ ପ୍ରତିଷ୍ଠିତ କରିବ ମୋର ଅସ୍ମିତା ବା ସେଇଥିପାଇଁ ଗ୍ରହଣ କରାଯାଇପାରେ ଯେ ମୋର ସ୍ଥାୟିତ୍ୱ, ମୋର ଅସ୍ତିତ୍ୱ ତାହା ମୋର ନିଜ ଭାବନା ଉପରେ ଆଧାରିତ ନୁହେଁ, ଗଣଚେତନାର ଭାବନା ଉପରେ, ସେମାନଙ୍କର ଗଣଚେତନାର ଦର୍ପଣରେ ତାହା ପ୍ରତିଫଳିତ ହୁଏ। ସେଥିପାଇଁ ମୁଁ ଆପଣଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଲକ୍ଷ୍ମୀଧର ରାଉତଙ୍କ ତରଫରୁ ଯେ ଆପଣମାନେ ସହଯୋଗର ହାତ ବଢ଼େଇଛନ୍ତି, ତାଙ୍କ ଲେଖା ଲେଖନୀକୁ ଗ୍ରହଣ କରିଛନ୍ତି, ତାଙ୍କ ପାଲା ପରିବେଷଣ ଶୈଳୀକୁ ମଧ୍ୟ ସହୃଦୟ ସହିତ ଦେଖିଛନ୍ତି ଏବଂ ଦେଖୁଥିଲି ସମାଜରେ ଏତେ ଗ୍ରହଣୀୟ ହେଇଛି, ଆସି ଲଙ୍ଗ ଏଠି ମଧ୍ୟ ଲୋକ ତାଙ୍କୁ ଆସି ସମ୍ବର୍ଦ୍ଧନା କରୁଛନ୍ତି। ଇଏ କମ୍ ସୌଭାଗ୍ୟର କଥା ନୁହେଁ, କେଉଁ ଗୌରବର କଥା ନୁହେଁ। ଆମେ ପାଠ ପଢ଼ିଛୁ, ସତ କଥା ଯାହା କହୁଥିଲେ, କିନ୍ତୁ ତତ୍ତ୍ୱଜ୍ଞାନ ଭିତରେ ପ୍ରବେଶ କରିବା ପାଇଁ ଯେଉଁ ଗଭୀର ବିଶ୍ଳେଷଣ ଦରକାର, ଯେଉଁ ଗଭୀର ମାନସିକତା ଦରକାର, ଯେଉଁ ମାନସିକତା ଦରକାର, ସିଏ ଆମ ପାଖରେ ନାହିଁ। ଆମେ ହଜିଯାଇଛୁ। ଦେଖ, ମୁଁ ସେ କହୁଥିଲି ଆମେ ହଜିଯାଇଛୁ। ସେ ପାଇଁ ଧନ୍ୟବାଦ ଅର୍ପଣ କରୁଛି, କାରଣ ଇଏ ମୋ ପାଇଁ ଯେତିକି ସୌଭାଗ୍ୟର ପରିସର, ସେତିକି ଅସ୍ୱସ୍ତିକର ମଧ୍ୟ। ନିଜ ଘରେ ନିଜେ ଅତିଥି ହେବା ଏଇଟା ଠିକ୍ ଏତେ ଗୋଟେ କେମିତି କେମିତି ଲାଗୁଛି। ତଥାପି ଆପଣମାନେ ଶୁଣିଛନ୍ତି ମୋ କଥା, ସୁଯୋଗ ଦେଇଛନ୍ତି କାର୍ଯ୍ୟକର୍ତ୍ତାମାନଙ୍କୁ, ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଇ ସମସ୍ତର ଶାନ୍ତି ସୁଖ କାମନା କରି ମୋର ବାଣୀକି ବିରାମ ଦେଉଛି। ଶ୍ରୀଯୁକ୍ତ ବ୍ରଜେନ୍ଦ୍ରନାଥ ପରିଡ଼ା।
ସାଧୁବାଦ ଜ୍ଞାପନ କରୁଛୁ ବ୍ରଜ ସାର୍ଙ୍କ ପାଖରେ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।